ଅଷ୍ଟ୍ରେଲିଆର ସିଡନୀରେ ରୋ-କୋ ଶୋ। ରୋହିତ କୋହଲି ଯୋଡ଼ିଙ୍କ ଜଲୱାରେ କମ୍ପିଲା ଷ୍ଟାଡିୟମ। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆରେ ଚମକିଛନ୍ତି ଟିମ୍ ଇଣ୍ଡିଆର ଦୁଇ ଭେଟରାନ୍ ରୋହିତ ଶର୍ମା, ବିରାଟ କୋହଲି। ରୋ-କୋଙ୍କ ଧୂଆଁଧାର ବ୍ୟାଟିଂରେ ଭାରତ 9 ୱିକେଟ୍ରେ ଶେଷ ଦିନିକିଆକୁ ଏକତରଫା ଭାବେ ଜିତି ନେଇଛି। ପ୍ରଥମ ଦୁଇଟି ଦିନିକିଆ ହାରି ସିରିଜ୍ ହାତଛଡ଼ା କରିଥିଲେ ମଧ୍ୟ ଭାରତ ଶେଷ ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିଛି।
ମ୍ୟାଚ୍ ଜିତାଇଲେ ରୋ-କୋ। ସିଡନୀରେ ଦେଖିବାକୁ ମିଳିଲା ରୋ-କୋ ଶୋ। କମ୍ପିଲା ଷ୍ଟାଡିୟମ। ରୋହିତଙ୍କ ଧୂଆଁଧାର ଶତକ ଓ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ୱାନ୍ଡେରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଭାରତ। ସିଡନୀରେ ଖେଳାଯାଇଥିବା ଶେଷ ୱାନ୍ଡେରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିଲା ଭାରତ। ଅଷ୍ଟ୍ରେଲିଆ ବ୍ୟାଟିଂ କରି 46.4 ଓଭରରେ 236 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଭାରତ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ୱିକେଟ୍ ହରାଇ 38.3 ଓଭରରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲା। ରୋହିତ ଶର୍ମା 125 ବଲ୍ରେ ଅପରାଜିତ 121 ରନ୍ କରିଥିବା ବେଳେ ଗତ ଦୁଇଟି ମ୍ୟାଚ୍ରେ ଖାତା ଖୋଲିପାରିନଥିବା ବିରାଟ କୋହଲି 81 ବଲ୍ରେ ଅପରାଜିତ 74 ରନ୍ କରିଥିଲେ। ରୋହିତ କୋହଲି ଯୋଡ଼ି ନିଜ ନିଜର ଜଲୱା ଦେଖାଇ ମ୍ୟାଚ୍କୁ ଏକତରଫା ଭାବେ ଭାରତ ସପକ୍ଷରେ କରିଦେଇଥିଲେ। ଏହା ଥିଲା 2 ବର୍ଷ ପରେ ରୋହିତଙ୍କ ଶତକ ଓ ବିରାଟଙ୍କ ଅର୍ଦ୍ଧଶତକ। ରୋହିତଙ୍କ ଏହା ଥିଲା କ୍ୟାରିୟରର 50ତମ ଆନ୍ତର୍ଜାତୀୟ ଶତକ। ୱାନ୍ଡେରେ ସେ 33ଟି ଶତକ, ଟେଷ୍ଟରେ 12ଟି ଓ ଟି-20ରେ 5ଟି ଶତକ ହାସଲ କରିଛନ୍ତି। ସେ ହେଉଛନ୍ତି ବିଶ୍ୱର ଏକମାତ୍ର ପ୍ଲେୟାର ଯିଏକି କ୍ରିକେଟର ତିନିଟି ଫର୍ମାଟ୍ରେ ପାଞ୍ଚଟିରୁ ଅଧିକ ଶତକ ମାରିଛନ୍ତି। ସେହିପରି ଅଷ୍ଟ୍ରେଲିଆରେ ଭ୍ରମଣକାରୀ ବ୍ୟାଟର ଭାବେ ୱାନ୍ଡେରେ ଛଅଟି ଶତକ ମାରି ସର୍ବାଧିକ ଶତକ ମାରିବାର ରେକର୍ଡ ମଧ୍ୟ ରୋହିତ ନିଜ ନାଁରେ କରିନେଇଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ରୋହିତ ଓ କୋହଲି ଦୁଇ ଭେଟେରାନଙ୍କ ଅବସର ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ଗତ ମ୍ୟାଚ୍ରେ ରୋହିତଙ୍କ ବ୍ୟାଟ୍ ଚାଲିଥିଲେ ବି କୋହଲି କିନ୍ତୁ ପୁଣି ଥରେ ଡକ୍ ହୋଇ ଫେରିଥିଲେ। କୋହଲିଙ୍କ ବ୍ୟାଟ୍ ଚାଲୁନଥିବାରୁ ତାଙ୍କର ଅବସର ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ହେଲେ ଶେଷ ମ୍ୟାଚ୍ରେ କିନ୍ତୁ ଉଭୟ ଚମତ୍କାର ଇନିଂସ ଖେଳିଥିଲେ। ରୋହିତ ଶତକ ଓ କୋହଲି 74 ରନ୍ର ଇନିଂସ ଖେଳି ଚେତାଇ ଦେଇଥିଲେ ଯେ ତାଙ୍କ ପାଖରେ ଏବେ ବି ଅନେକ କ୍ରିକେଟ ବାକି ଅଛି। ବିରାଟଙ୍କ ଏହା ଥିଲା ତାଙ୍କ ଦିନିକିଆ କ୍ୟାରିୟରର 75ତମ ଅର୍ଦ୍ଧଶତକ। ଏହି ଅର୍ଦ୍ଧଶତକ ସହ ବିରାଟ ସଚିନ ତେନ୍ଦୁଲକରଙ୍କ ପରେ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟରଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ବିରାଟ ୱାନ୍ଡେରେ 14,255 ରନ୍ କରିଛନ୍ତି। ତାଙ୍କ ତଳକୁ ସାଙ୍ଗାକାରାଙ୍କର 14,234 ରନ୍ ସହ ତୃତୀୟ ସ୍ଥାନରେ ଅଛନ୍ତି। Bureau report, News 7।